ପ୍ରେମ ହେଇଗଲା।
ଜାଣିଛ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରେମ କାହାଣୀ କହିବି, ଯାହା କେବଳ କାହାଣୀ ନୁହେଁ, ଏହା ଗୋଟିଏ ସତ ଘଟଣା। ସମସ୍ତେ କହନ୍ତି କି ପ୍ରେମରେ ବହୁତ କଷ୍ଟ ମିଳିଥାଏ। ଏହା ଠିକ୍। ପ୍ରେମ ସହଜରେ ମିଳିନଥାଏ। ଯିଏ ପ୍ରେମ କରିଛି, ସିଏ ହିଁ ଏହାର ମହତ୍ତ୍ୱ ଜାଣିପାରିବ। ଆଉ ଏଇ କାହାଣୀଟି ଠିକ୍ ସେହିଭଳି। କାହାଣୀଟି ଶୁଣନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଗାଁଟିର ନାମ ଗୋପାଳପୁର। ସେହି ଗାଁରେ ଥିବା ଗୋଟିଏ ଝିଅଟିର ପ୍ରେମ କାହାଣୀ। ଯେତେବେଳେ କି ଫୋନ୍ର ବ୍ୟବସ୍ଥା ମଧ୍ୟ ନଥିଲା, ସେହି ସମୟରେ ପ୍ରେମ କାହାଣୀଟି ଆଜି ମୁଁ ଆପଣଙ୍କୁ କହୁଛି। ସତରେ ସେହି ସମୟ ପ୍ରେମ ପ୍ରକୃତ ପ୍ରେମ ଥିଲା, କାରଣ ଲୁଚି ଲୁଚି ପ୍ରେମ ହେଉଥିଲା। ଚିଠିରେ ନିଜ ମନର କଥା ଲେଖା ହେଉଥିଲା। ଚିଠିଟି ତାର ପ୍ରେମିକକୁ ନ ପହଞ୍ଚିବା ପର୍ଯ୍ୟନ୍ତ ମନ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଉଥିଲା। କେତେବେଳେ ତାର ପ୍ରେମିକ ତାର ଚିଠିଟି ପଢ଼ି ତାର ମନର କଥା ଚିଠି ମାଧ୍ୟମରେ କହିବ, ସେହି ଅପେକ୍ଷାଟି ବହୁତ ଆନନ୍ଦଦାୟକ ଥିଲା। ଯାହା ହଉ, ଆଜିର କାହାଣୀଟି ଠିକ୍ ଏହିଭଳି। ଆଶା କରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଝିଅଟିର ନାମ ପୂଜା। ପୂଜା ବହୁତ ସରଳ। ପୂଜା ପାଠ ପଢ଼ାରେ ମଧ୍ୟ ଭଲ ପଢ଼େ। ସେ ପାଠରେ ବହୁତ ଆଗ୍ରହୀ, କିନ୍ତୁ ସେହି ସମୟରେ ପଢ଼ିବାର ବ୍ୟବସ୍ଥା ନଥିଲା। ପାଠ ପଢ଼ିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼େ। ପୂଜା ଘରେ ବାପା, ମା, ଦୁଇ ଭଉଣୀ ଓ ଗୋଟେ ଭାଇ ଥିଲା। ସମସ୍ତଙ୍କ ମଧ୍ୟରୁ ପୂଜା ଛୋଟ ଥିଲା। ପୂଜା ପ୍ରଥମରୁ ଦଶମ ପାସ କଲା ପରେ ସେ କଲେଜ ଗଲା। କଲେଜଟି ତା ଗାଁଠାରୁ ବହୁତ ଦୂରରେ ଥିଲା, ତେଣୁ ସେ ସାଇକେଲରେ କଲେଜ ଯାଏ। ପ୍ରଥମ ଦିନ ସେ ଯେତେବେଳେ କଲେଜକୁ ବାହାରିଲା, ରାସ୍ତାରେ ତାର ସାଇକେଲର ଚେନ୍ ଖୋଲିଗଲା। ପୂଜା କିଛି ବାଟ ଚାଲି ଚାଲି ଗଲା ପରେ ତାର ଦେଖା ପ୍ରକାଶ ସହିତ ହେଲା। ପ୍ରକାଶ ତା ସାଇକେଲ ରଖି ପୂଜାକୁ ପଚାରିଲା, କ'ଣ ହୋଇଛି? ପୂଜା କହିଲା, ମୋ ସାଇକେଲର ଚେନ୍ଟା ଖୋଲିଗଲା, ମୋତେ ଲେଟ୍ ବି ହେଉଛି କଲେଜ ଯିବାକୁ। ପିଲାଟି ତା ସାଇକେଲ ଠିକ୍ କରିଦେଲା ଓ ସେମାନେ ନିଜେ ନିଜ ବାଟରେ ଚାଲିଗଲେ। ଯେତେବେଳେ ସେମାନେ କଲେଜରେ ପହଞ୍ଚିଲେ, ଦେଖିଲେ ଯେ ଦୁଇ ଜଣ ଗୋଟିଏ କ୍ଲାସରେ ପଢ଼ୁଛନ୍ତି। ଛୁଟି ହେଲା ପରେ ଝିଅଟି ତା ଘରକୁ ଆସିଲା। ପୁଣି ତା ଆଗ ଦିନ ପୂଜା କଲେଜ ବାହାରିଲା। ରାସ୍ତାରେ ପ୍ରକାଶ ସହିତ ଦେଖା ହେଲା। ପୂଜା ଓ ପ୍ରକାଶ ସାଙ୍ଗ ହୋଇ କଲେଜ ଗଲେ। ଏମିତି କିଛି ଦିନ ଗଲା ପରେ ପ୍ରକାଶ ପୂଜାକୁ ପସନ୍ଦ କରିବାକୁ ଲାଗିଲା, କିନ୍ତୁ ତାକୁ କହିବାକୁ ତାର ସାହସ ହେଉନଥିଲା। ଦିନକର ଘଟଣା, ପୂଜା କଲେଜ ଆସିନଥିଲା। ପିଲାଟି ତାକୁ ଯିବା ରାସ୍ତାରେ ବହୁତ ସମୟ ଧରି ଅପେକ୍ଷା କରିଲା, କିନ୍ତୁ ପୂଜାକୁ ଆସିବାର ନ ଦେଖି ତାର ମନ ବହୁତ କଷ୍ଟ ହେଲା। ସେ ମନ କଷ୍ଟ କରି କଲେଜ ଗଲା। ସେଦିନଟି ଗଲା ପରେ ଆରଦିନ ପୂଜା କଲେଜ ପହଞ୍ଚିଲା। ପ୍ରକାଶ ଯେମିତି ପୂଜାକୁ ଦେଖିଲା, ତାକୁ ପଚାରିଲା, ପୂଜା, କ'ଣ ପାଇଁ କାଲି ଆସିଲୁନି? ପୂଜା କହିଲା, କାଲି ମୋ ଦେହ ବହୁତ ଖରାପ ଥିଲା, ତେଣୁ ମୁଁ ଆସିପାରିଲି ନାହିଁ। ପୂଜା ତାକୁ ଗତକାଲିର ନୋଟ୍ ମାଗିଲା। ପ୍ରକାଶ ନୋଟ୍ କପି ଭିତରେ ତା ମନର କଥା ଚିଠି ମାଧ୍ୟମରେ ନୋଟ୍ କପି ଭିତରେ ଦେଇଦେଲା। ପୂଜା ଛୁଟି ପରେ ତା ଘରକୁ ଗଲା। ଘରେ ଯେତେବେଳେ ସେ ବହିଗୁଡ଼ିକ ନିଜ ପଢ଼ା ଟେବୁଲ ଉପରେ ରଖୁଥିଲା, ଚିଠିଟି ତଳେ ପଡ଼ିଗଲା। ପୂଜାର ମଝିଆ ଭଉଣୀର ନାମ ରୀନା। ରୀନା ଯେତେବେଳେ ଟେବୁଲ ପାଖକୁ ଗଲା, ସେ ଚିଠିଟି ପାଇଗଲା ଓ ପଢ଼ିବାକୁ ଲାଗିଲା। ଆପଣମାନେ କ'ଣ କହୁଛନ୍ତି, ପୂଜାକୁ ପ୍ରକାଶର ଚିଠି ମିଳିବ ନା ନାହିଁ ଓ ଚିଠିଟିରେ ପ୍ରକାଶ କ'ଣ ଲେଖିଥିବ? କାହାଣୀଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।